ଦୀର୍ଘ 17 ବର୍ଷର ନିର୍ଯାତନା ଅସହ୍ୟ ହେବାରୁ ଆଜି ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଶତାଧିକ ମହିଳା ଏକ ବିରାଟ ରାଲିରେ ଜିଲ୍ଲା ପ୍ରଶାସନର ନିର୍ଯାତନା ବିରୁଦ୍ଧରେ ନାରାବାଜି କରି ଚାରି ଦଫା ସମ୍ବଳିତ ଏକ ଦାବିପତ୍ର ମାନବ ଅଧିକାର କ୍ଷୁଣ୍ଣ ସମ୍ବନ୍ଧରେ ଜାତୀୟ ମାନବିକ ଅଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଥିବାର ଜଣାପଡ଼ିଛି। ଖବର ଅନୁସାରେ, ଦୀର୍ଘ 17 ବର୍ଷ ହେବ ଢିଙ୍କିଆ ଅଧିବାସୀ ନିଜର ଶସ୍ୟ ଶ୍ୟାମଳା ଜଙ୍ଗଲ ଜମିର ସୁରକ୍ଷା ପାଇଁ ଲଢ଼େଇ କରିଆସୁଛନ୍ତି। ଏହି ଜଙ୍ଗଲ ଜମିର ସୁରକ୍ଷା ପାଇଁ ଅଞ୍ଚଳବାସୀ ଶହ ଶହ ମିଥ୍ୟା ମାମଲାରେ ଛନ୍ଦି ହୋଇ ଦୁଃଖ ଦୁର୍ଦ୍ଦଶାରେ କାଳତିପାତ କରୁଛନ୍ତି। ଗତ କିଛି ଦିନ ତଳେ ମଧ୍ୟ ତୈଳ ବିଶୋଧନାଗାରର ପାଇପଲାଇନ୍ କର୍ତ୍ତୃପକ୍ଷ ବିନା ଆଲୋଚନାରେ ଢିଙ୍କିଆର ଗୋଚର ଜମିରେ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ବିଛାଉଛନ୍ତି। ଶାଗ ମାଛ ଦରରେ ନିଜର ଗୋଚର ଜମିକୁ ବିଶୋଧନାଗାରକୁ ଟେକି ଦେଇଥିବା ଅଞ୍ଚଳବାସୀଙ୍କ ପାଇଁ ନା ତ ନିଯୁକ୍ତି କାମ ହୋଇପାରୁଛି, ନା ପାରିପାର୍ଶ୍ୱିକ ଉନ୍ନତିକରଣ। ମିଛ ପ୍ରତିଶ୍ରୁତି ସହିତ ବିଭାଗୀୟ ବିଶୋଧନାଗାର ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଆମମାନଙ୍କ ସାମ୍ବିଧାନିକ ଅଧିକାରକୁ ଛଡ଼ାଇ ନେବା ସହିତ ମିଥ୍ୟା ମାମଲାରେ ଆମକୁ ଛନ୍ଦି ଦେଇଥିବାରୁ ଆମେ ଭୟ ଓ ଆଶଙ୍କାରେ କାଳତିପାତ କରୁଛୁ ବୋଲି କହି ଶତାଧିକ ମହିଳା ତାଙ୍କର ଦସ୍ତଖତ ସମ୍ବଳିତ ପତ୍ର ମାନବ ଅଧିକାର ଆୟୋଗକୁ ପ୍ରେରଣ କରିଛନ୍ତି। ଏରସମାରୁ ଅରୁଣ କୁମାର ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି।